ବ୍ରହ୍ମପୁରରେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାର ଦ୍ୱିତୀୟ ପର୍ଯ୍ୟାୟ ଚାର୍ଜସିଟ୍ ଦାଖଲ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ସରକାରୀ ଓକିଲ। ସେ କହିଛନ୍ତି ଯେ ବିକ୍ରମ ପଣ୍ଡାଙ୍କ ସମେତ ଅନ୍ୟ ଅଭିଯୁକ୍ତଙ୍କ ନାଁରୁ ସଂଗଠିତ ଅପରାଧ ଦଫା ହଟିନାହିଁ। ପ୍ରଥମେ ଦାଖଲ ହୋଇଥିବା ଚାର୍ଜସିଟ୍ରେ ଯେଉଁ ସବୁ ଦଫା ଲାଗିଛି ତାହା ରହିବ। ସଂଗଠିତ ଅପରାଧ ଏବଂ ଷଡ଼ଯନ୍ତ୍ର ଅପରାଧ ଦୁଇଟି ଦଫା ରହିଛି। କେଉଁ ଦଫା ମଧ୍ୟ ବିକ୍ରମଙ୍କ ସମେତ ଅନ୍ୟ ଅଭିଯୁକ୍ତଙ୍କ ନାମରୁ ହଟିନଥିବା କହିଛନ୍ତି ମାମଲା ପରିଚାଳନା ପାଇଁ ନିଯୁକ୍ତ ହୋଇଥିବା ସ୍ୱତନ୍ତ୍ର ସରକାରୀ ଓକିଲ।
61 ଯେଉଁମାନେ କହୁଛନ୍ତି କଟା ହେଇଛି ବୋଲି, ସେଇଟା ସମ୍ପୂର୍ଣ୍ଣ ରୂପେ ମିଥ୍ୟା ଆଉ ଭିତ୍ତିହୀନ। କାରଣ 61 ର ସବୁ ଆକ୍ୟୁଜ୍ଡମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସେ ଦଫା ଲାଗିଛି। ସେଥିରେ ଚାର୍ଜସିଟ୍ରେ ଆଇଓ କ୍ଲିଅରଲି ଲେଖିଛନ୍ତି 61(2) read with all the offences, ମାନେ ଯେତେ ସବୁ ଦଫା, ସଙ୍ଗୀନ ଦଫା ଆଗରୁ ଲାଗିଥିଲା, ଚାର୍ଜସିଟ୍ ଫାଇଲ୍ ହେଲା ପରେ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ରେ ମଧ୍ୟ ସବୁ ଲାଗିଛି ଏବଂ ସ୍ପେସିଫିକାଲି ଅର୍ଗାନାଇଜେଡ଼ କ୍ରାଇମ୍ ଯେଉଁ 111, ସେଇଟା ମଧ୍ୟ ଲାଗିଛି। ଏଇଟା ଆପଣଙ୍କର ଫର୍ଦର ଇନଭେଷ୍ଟିଗେସନ୍ ଚାଲିଥିଲା। ତେଣୁ ଫର୍ଦର ଇନଭେଷ୍ଟିଗେସନ୍ରେ କ'ଣ ହୁଏ ନା, ଯେତେ ସବୁ ଫର୍ଦର ମ୍ୟାଟେରିଆଲ୍ ଆସେ ସେଗୁଡ଼ାକ କୋର୍ଟରେ ଦାଖଲ କରାଯାଏ। କିନ୍ତୁ ଆର୍ଲିୟର ଯେଉଁ ଚାର୍ଜସିଟ୍ ଫାଇଲ୍ ହେଇଛି ତା ଉପରେ ତ ଅନରେବୁଲ୍ କୋର୍ଟ କଗ୍ନିଜେନ୍ସ ନେଇଛନ୍ତି, ତା ଉପରେ ଶୁଣାଣି ଚାଲିଛି, ଆଉ ସେଗୁଡ଼ା କାଟିବାର ସ୍କୋପ୍ କେଉଁଠି ଅଛି?